ଲୋୟର ପିଏମ୍ଜିରେ ଗର୍ଜିଲେ ଛାତ୍ର ନେତା। ଛାତ୍ର ସଂସଦ ନିର୍ବାଚନ ବାତିଲ ନେଇ ଏଆଇଡିଏସ୍ଓ ଆନ୍ଦୋଳନକୁ ଓହ୍ଲାଇଛି। ଲୋୟର ପିଏମ୍ଜିରେ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନ ବେଳେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି ହୋଇଛନ୍ତି। ଆନ୍ଦୋଳନ ବେଳେ 60ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଅଟକ ରଖିଛି ପୋଲିସ। ଛାତ୍ର ସଂସଦ ନିର୍ବାଚନ କରିବା ଦାବିରେ ଆନ୍ଦୋଳନ ଚାଲିଥିଲା।
ସିଧାସଳଖ ନିର୍ବାଚନ ଦାବିଲ କରି ଆରେଷ୍ଟ ହେଇଛନ୍ତି। ଆଗାମୀ ଦିନରେ ରାଜ୍ୟ ବିଜେଡି ସରକାର ଯେଉଁଭଳି ଅଗଣତାନ୍ତ୍ରିକ ଉପାୟରେ ନିର୍ବାଚନ ବନ୍ଦ କରୁଛି, ତା ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ଏ ଗିରଫଦାରୀ, ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ଚାଲିବ।
ଦେଖୁଛୁ, ଆମେ ଇଲେକ୍ସନ ଦେବୁ, ଇଲେକ୍ସନ କଲେଜ ମାନଙ୍କରେ ଚାଲୁ। ସରକାର ଇଲେକ୍ସନ ବନ୍ଦ କରି କିଛି ଠିକ କରୁନି। ଜୋରଦାର ଆଇନ ଅମାନ୍ୟ ଆନ୍ଦୋଳନ କରିଛୁ, କରିବୁ। ଯେପର୍ଯ୍ୟନ୍ତ ଆମେ ସକ୍ସେସ୍ ନ ହେଇଛୁ ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ।
ଶତାଧିକ ଛାତ୍ରଛାତ୍ରୀ ଏଠି ଆରେଷ୍ଟ ହେଇଛନ୍ତି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆଜି ମଧ୍ୟ ବିକ୍ଷୋଭ କାର୍ଯ୍ୟକ୍ରମ ହେଉଛି, ଦାବିପତ୍ର ଦିଆଯାଉଛି ଏବଂ ତୁରନ୍ତ ଆଜି ସରକାରଙ୍କୁ ଆମେ ଦାବି କରୁଛୁ ଯେ ତୁରନ୍ତ ଏଇ ଯେଉଁ ନିଷ୍ପତ୍ତି ନେଇଛନ୍ତି ଇଲେକ୍ସନ ବନ୍ଦ କରିବା ପାଇଁ, ତୁରନ୍ତ ପ୍ରତ୍ୟାହାର କରନ୍ତୁ।